ବାପୁ, ଦେଶ ସ୍ୱାଧୀନତାର 80 ବର୍ଷ ପାଳନ କରୁଛି, ହେଲେ ମନରେ କାହିଁକି ପ୍ରଶ୍ନ ଆସୁଛି, ଆମେ ପ୍ରକୃତରେ କ'ଣ ସ୍ୱାଧୀନ? ହେ ବାପୁ, ହେ ଗୋପବନ୍ଧୁ, ହେ ଲାଲ ବାଲ ପାଲ, ତମେ ସେଦିନ ଦେଇ ଯାଇଥିବା ସେ ସ୍ୱାଧୀନ ଭାରତ ଆଜି କ'ଣ ସ୍ୱାଧୀନ ହେଇ ଅଛି? ସ୍ୱାଧୀନ ହେଇ ଆମେ କ'ଣ ଅଛୁ?
ସ୍ୱାଧୀନ, ମୁଁ ପୁରା ସ୍ୱାଧୀନ। ଏନ୍ଜୟ, ଲାଇଫକୁ ଫୁଲ୍ ଏନ୍ଜୟ କରିବି। ଅଫକୋର୍ସ ମୁଁ ଜଣେ ରେପୁଟେଡ୍ ପଲିଟିସିଆନଙ୍କ ଝିଅ। ମୁଁ ଏନ୍ଜୟ କରିବିନି ତ ଆଉ କିଏ କରିବ? ଓ ଜେଜେ, my dear ଜେଜେ, how are you ଜେଜେ?
ଜୁଲି, ଏତେ ରାତି ଯାଏ ତୁ କୋଉଠି ଥିଲୁ?
ଜେଜେ, କ୍ଲବ୍ ଯାଇଥିଲି।
ଜୁଲି, ତୁ ମଦ ପିଇ ଘରକୁ ଫେରିଛୁ? ତୁ ନିଶାରେ ଘରକୁ ଫେରିଛୁ?
ହଁ ଜେଜେ, ମୁଁ ନିଶାରେ ଘରକୁ ଫେରିଛି। ସୋ what? ମୁଁ ଗୋଟେ ସ୍ୱାଧୀନ ଭାରତର ସ୍ୱାଧୀନ ନାରୀ। ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି, ମୁଁ ସେମିତି ବଞ୍ଚିବି। What's the problem, grandpa? What's the problem?
Julie, ନିଜର ହିତାହିତ ଜ୍ଞାନକୁ ଭୁଲି ଯାଉଛୁ।
ଜୁଲି, ଆରେ କ'ଣ ଏତେ ଜୋରେ ପାଟିତୁଣ୍ଡ କ'ଣ ପାଇଁ କରିଛ? ବାପା, କ'ଣ ହେଇଛି ବାପା?
ମତେ କ'ଣ ପଚାରୁଛୁ? ତୋ ଝିଅକୁ ପଚାର। ତା ଚାଲି ଚଳନ, ଆଚାର ବ୍ୟବହାରକୁ ଟିକେ ଲକ୍ଷ୍ୟ କର, ଆପେ ବୁଝିଯିବୁ।
ଡାଡି, ଡାଡି, ମୁଁ ଆଜି ସଣ୍ଡେରେ ମୋ ସାଙ୍ଗମାନଙ୍କ ସହିତ ପାର୍ଟି କରୁଥିଲି। ମୁଁ ପାର୍ଟି କରୁ କରୁ ଗୋଟେ, ଦିଟା, ତିନିଟା, ଚାରି ପାଞ୍ଚଟା ପ୍ୟାକ୍ ପିଇ ଦେଇଛି। ଇଏ ମୋ ଉପରେ ଚିଡୁଛନ୍ତି। ମୁଁ ଜେଜେ ମୋ ଉପରେ ଚିଡୁଛନ୍ତି।
ଆରେ ବାପା, ଏ କ'ଣ ଚାଲିଛି କହିଲ? ଏଇଟା ହଉଛି ଗୋଟେ ସାଧାରଣ କଥା ବାପା। ଏଇ କଥାକୁ ଧରିକି ତମେ ଘର ଭିତରେ ଏଭଳିଆ ପାଟିତୁଣ୍ଡ କରିବ ରାତି ଅଧରେ? ଆରେ ତାପରେ ସିଏ ହଉଛି ମୋ ଝିଅ, ମୁଁ ହଉଛି ଗୋଟେ ପ୍ରତିଷ୍ଠିତ ନେତା ଆଉ ନାମୀ ଦାମୀ ନେତା। ଏ ଅଞ୍ଚଳରେ ମୋ ନାଁ ଅଛି, ମୋ ଖାତିର ଅଛି। ମୋ ଝିଅ ହିସାବରେ ଟିକେ ପାର୍ଟି ଯିବ, କ୍ଲବ୍ ଆଟେଣ୍ଡ କରିବ, ଏନ୍ଜୟ କରିବ, ଏଇଟା ତ ହଉଛି ସାଧାରଣ କଥା। ତାକୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଦିଅ ନା ବାପା।
କ'ଣ କହିଲୁ? କ'ଣ କହିଲୁ ତୁ? ତା ସ୍ୱାଧୀନତା ଉପରେ ମୁଁ ହସ୍ତକ୍ଷେପ କରୁଛି? ରାତି ଅଧରେ ଝିଅ ପିଲାଟା ମଦ ପିଇ ଘରକୁ ଫେରିବ, ଏଇଟା କୋଉ ଭଳିଆ ସ୍ୱାଧୀନତା? ଓଡ଼ିଆ ଘରର ଝିଅ ହେଇ ଚାଲି ଚଳନ ନୀତି ନିୟମକୁ ଜଳାଞ୍ଜଳି ଦେଇଦବାଟା ଏଇଟା କୋଉ ଭଳିଆ ଅସ୍ମିତା?
ଜେଜେ।
କହିପାରିବୁ?
ଜେଜେ, ମାଇ ଡିୟର ଗ୍ରାଣ୍ଡପା, ବସ ବସ ବସ। ଜେଜେ, ତମେ ବା କୁଆଡ଼େ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ। ଗାନ୍ଧିଜୀ କ'ଣ କହିଥିଲେ? ଯେବେ ଗୋଟେ ନାରୀ, ଗୋଟେ ଝିଅ ରାତି 12ଟାରେ ନିର୍ଦ୍ୱନ୍ଦ୍ୱରେ ଘରକୁ ଫେରି ପାରିବ, ତାହେଲେ ଜାଣିବ ରାମ ରାଜ୍ୟ ଆସିଲା। ଯଦି ଦେଖୁନ, 12ଟା 15 ହେଇଛି, ମୁଁ ବି ନିର୍ଦ୍ୱନ୍ଦ୍ୱରେ ଘରକୁ
ଚାଲେ।
ବାପା, ଆରେ ସିଏ ଗୋଟେ ଉଚ୍ଚ ଶିକ୍ଷିତା ଝିଅ, ତାପରେ ହାତ ଉଠେଇବାଟା କ'ଣ ଠିକ ହଉଛି? ଆରେ ସିଏ କୋଉଟା ଭଲ କୋଉଟା ମନ୍ଦ, ସିଏ ତାର ବିଚାର ଶକ୍ତି ଆସିଲାଣି, ସିଏ କରିପାରିବ। ତମେ ସବୁଥିରେ ଗୋଟେ ଇଣ୍ଟରଫେୟାର କରିବାଟା ମତେ କାହିଁ ଠିକ ଲାଗୁନି ବାପା।
ବିଚାର ଶକ୍ତି ଏକୁଟିଆ ସିଏ ହରେଇନି, ତୁ ବି ତ ବିଚାର ଶକ୍ତିକୁ ହରେଇ ବସିଛୁ।
ମୁଁ କ'ଣଟା ହରେଇଲି?
କ'ଣ? କାଲି ଗଲା ସ୍ୱାଧୀନତା ଦିବସ, ଗୋଟାଏ ଜାଗାକୁ ତୁ ଅତିଥି ହେଇ ଯାଇଥିଲୁ ଭାଷଣ ଦବା ପାଇଁ।
ହଁ, ଯାଇଥିଲି।
ମୁଁ ଟିଭିରେ ଘରେ ବସି ସବୁ ଦେଖିଛି। କ'ଣ କ'ଣ ସେଠି ଭାଷଣ ଦଉଥିଲୁ? ଯାହା କଥାରେ କହୁଥିଲୁ, କାମରେ ତୁ କେବେ ପାଳନ କରିଛୁ? ଛାତିରେ ହାତ ବାଡେଇ କହିପାରିବୁ ତୁ କଥା ଦଉଥିବା ସେଇଟା କାମରେ କରି ଦେଖଉଛୁ?
Grandpa, grandpa, please, please. Daddy, କାଲି ତମେ ଯୋଉ ଭାଷଣ ଦେଇଛ, ମାଇଣ୍ଡ ବ୍ଲୋଇଂ, ଫାବ୍ୟୁଲସ୍। ମୁଁ ତ ପୁରା।
ଯାଇଛି।
ସତରେ?
ତମେ ଯୋଉ କହୁଥିଲ ଗାନ୍ଧିଜୀ କହିଥିଲେ କୁଟିକି ଖାଅ, କାଟିକି ପିନ୍ଧ। ଆଚ୍ଛା ଜେଜେ, ମୁଁ ଯୋଉ କଟିଂ ଡ୍ରେସଟା ପିନ୍ଧିଛି ବଢିଆ ଦେଖାଯାଉନି?
ଠିକ ତୋର ଡ୍ରେସ୍ ପଣିଆକୁ। ଗାନ୍ଧିଜୀ କହିଥିଲେ କୁଟି ଖାଅ କାଟି ପିନ୍ଧ, ହେଲେ ତୁ ଲୁଟିକି ଖାଉଛୁ। ତୁ ଗରିବ ଖଟିଖିଆ ନିରୀହ ଜନସାଧାରଣଙ୍କ ଇନ୍ଦିରା ଆବାସ ଭତ୍ତା ଟଙ୍କାକୁ ଲୁଟି ଖାଉଛୁ।
ଆରେ ବାପା, ତମର ସେ ଜମାନା ଗଲାଣି। ଏବେ ଲୁଟିକି ଯଦି ନ ଖାଇବି ତାହେଲେ ଇଲେକ୍ସନରେ ମୁଁ ଠିଆ ହେବି କେମିତି? ଆଉ ଇଲେକ୍ସନରେ ପ୍ରତିଦ୍ୱନ୍ଦ୍ୱୀକି ହରେଇବି କେମିତି? ବାପା, ଇଲେକ୍ସନ ସମୟରେ କେତେ ଟଙ୍କା ଖର୍ଚ୍ଚ ହୁଏ ସେ ବିଷୟରେ ତମେ ଜାଣିନ। ଯଦି ଲୁଟି ନ ଖାଇବି ତାହେଲେ ମଦ, ଟଙ୍କା ଆଉ ମାଂସର ବନ୍ୟା କରିବି କେମିତି? ତେଣୁ ସେତେବେଳେ କ'ଣ ମୁଁ ପୈତୃକ ସମ୍ପତ୍ତି ବିକିକି ଦେବି? ଲୁଟିକି ଖାଇବା ତ ଆମ ନେତାମାନଙ୍କର କାମ।
ଏଇ ଜେଜେ, ଜେଜେ,
ଏଇ ସ୍ୱପ୍ନ କଣ ଗାନ୍ଧିଜୀ ଦେଖିଥିଲେ?
ୟାର।
ଗାନ୍ଧିଜୀ ଦେଖିଥିଲେ ଦୁର୍ନୀତି ମୁକ୍ତ ସମାଜ ପାଇଁ ସ୍ୱପ୍ନ ଦେଖିଥିଲେ ଗାନ୍ଧିଜୀ। ତୁମେ ଆଜି ଦୁର୍ନୀତିରେ ଭାରତ ବର୍ଷଟାକୁ ଉବୁଟୁବୁ କରିଦେଇ ସାରିଲଣି। ଗାନ୍ଧିଜୀଙ୍କ ସ୍ୱପ୍ନକୁ ପୁରା ଧୂଳିସାତ କରିଦେଇ ସାରିଲଣି। ଏଇଥିରେ ଯାଇ ମଞ୍ଚ ଉପରେ ଚଢି ସ୍ୱାଧୀନତା ଦିବସର ଭାଷଣ ମାରୁଛ।
ଜେଜେ, ଜେଜେ, କାମ୍ ଡାଉନ୍, କାମ୍ ଡାଉନ୍ ଜେଜେ।
କି ସ୍ୱାଧୀନତା?
ଇରିଟେଟ୍ ଲାଗିଲାଣି, ବହୁତ ଇରିଟେଟ୍ ଲାଗିଲାଣି ଭାଷଣ ଶୁଣିକି। ଆରେ ସମସ୍ତଙ୍କୁ ସ୍ୱାଧୀନ ହିସାବରେ ବଞ୍ଚିବାକୁ ଦିଅ ୟାର। କ'ଣ ପାଉଛ? କିଏ କିଏ ଗେଜରେ ଗେଜରେ କାଇଁ ହଉଛ କହିଲ? ବିରକ୍ତି କଲଣି ତମେ, ପୁରା ବିରକ୍ତି ହେଇସାରିଲେଣି।
ହେ ଜୁଲି, କିଏ ଏଠି ସ୍ୱାଧୀନ ଭାବରେ ବଞ୍ଚି ପାରୁଛି? ମନେ ପକା ସେଦିନର ସେ ଦିଲ୍ଲୀ ଆନ୍ଦୋଳନର କଥା। ଛାତ୍ରମାନେ, ଯୁବ ସମାଜ ମାନେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ନିଜର ଦାବି ଉପସ୍ଥାପନ କରିବା ପାଇଁ ଯନ୍ତର ମନ୍ତର ରାଜରାସ୍ତାକୁ ଓହ୍ଲେଇଥିଲେ। ହେଲେ ତମେ ସରକାର ପ୍ରଶାସନ ସେମାନଙ୍କୁ ଯୋଉଭଳି ଭାବରେ ଲାଠିରେ ପିଟିଲ, କୋଉ ଇଂରେଜ ଗୋରା ଶାସନଠୁ ବି କମ ନୁହଁ।
ବାପା, ମୁଁ ଜାଣୁଛି ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, କିନ୍ତୁ ସେ ଯୁବପିଢ଼ି ମାନେ ହିଂସା ଭାବନା ନେଇକି ଆସିଥିଲେ ଆଉ ସେମାନଙ୍କୁ ଯାହା ଫଳଟା ମିଳିଛି ମୋ ମତରେ ସେଟା ଠିକ ଅଛି।
ଆରେ ଷ୍ଟପ୍ ଇଟ୍ ଗାଇସ୍, କ'ଣ କରୁଛ ତମେ ଦି ଜଣ ଯାକ? ବିରକ୍ତ ହେଇଗଲିଣି ମୁଁ। ଡାଡି, ଜେଜେ କହୁଛନ୍ତି ଯଦି ତମକୁ କିଏ ଗୋଟେ ଗାଲରେ ଚାପୁଡ଼ା ମାରିଲା, ତମେ ଆଉ ଗୋଟେ ଗାଲ ଦେଖେଇଦବ। ଜେଜେଙ୍କୁ କିଏ ବୁଝେଇବ? ସୁଭାଷ ବୋଷ ବି ଗୋଟେ କଥା କହିଥିଲେ, କଣ୍ଟାକୁ କଣ୍ଟାରେ ହିଁ କଢ଼ାଯାଏ।
ଜୁଲି, ତୁ ନିଶା ଖାଇଲା ପରେ ତୁ ହିତାହିତ ଜ୍ଞାନ ଭୁଲି ଯାଉଛୁ। ତୁ ଜାଣିପାରୁନୁ ତୁ କଣ କହୁଛୁ। ହେ ଗାନ୍ଧିଜୀ, ତମେ ଦେଖିଥିବା ସେ ନିଶା ନିବାରଣର ସ୍ୱପ୍ନ ଆଜି କୋଉଠି ପହଞ୍ଚିଛି? ଆଜି ଯୁବ ସମାଜ ନିଶା ଅଧୀନରେ ପରାଧୀନ ହେଇ ରହୁଛନ୍ତି। ସମସ୍ତଙ୍କୁ ନିଶା କବଳିତ କରିସାରିଲାଣି। ଏଇଟା କଣ ମଙ୍ଗୁ ସାର ଗାନ୍ଧିଜୀଙ୍କର ନିଶା ମୁକ୍ତି ଅଭିଯାନ?
ଆରେ ବାପା, ତମେ ମଙ୍ଗୁ ସାରଙ୍କୁ କଣ ପଚାରୁଛ? ମତେ ପଚାର। ଆରେ ବାପୁଜୀ କଣ ନିଶା ନିବାରଣ ଅଭିଯାନ କରିବେ? ଏବେ ତ ଆମ ଭାରତ ସରକାର ନିଶା ନିବାରଣ ଅଭିଯାନ କରିସାରିଛନ୍ତି ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ତାର ଶୁଭାରମ୍ଭ କରିଛନ୍ତି। ସେଥିପାଇଁ କି ଆମ ଓଡ଼ିଶାର ନେତା ମନ୍ତ୍ରୀମାନେ ସମସ୍ତେ ଏଥିରେ ସାମିଲ ହେଇକି ଅଛୁ। ନିଶାମୁକ୍ତି ଅଭିଯାନ ଆରମ୍ଭ ହେଇଗଲା, ସେଥିପାଇଁ ବ୍ୟୟବହୁଳ ପ୍ରବଳ ମାତ୍ରାରେ ହବ। ଲୋକମାନେ ଘର ଘରକୁ ଯିବେ, ନିଶାସକ୍ତ ବ୍ୟକ୍ତିମାନଙ୍କୁ ବୁଝେଇବେ। ଏଇଟା ତ ହେଲା ନିଶାମୁକ୍ତି ଅଭିଯାନ।
ବାহ ବାହ ବାହ ରେ ସରକାର, ବାହ ତମର ନିଶା ମୁକ୍ତି ଅଭିଯାନ, ବାହ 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 ବାହ।
ଜେଜେ, ଜେଜେ,
ଗୋଟାଏ ପଟେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମଦ ଦୋକାନ ବାଣ୍ଟୁଛ, ଯୁବପିଢିଙ୍କୁ ଲୋକଙ୍କୁ ନିଶାସକ୍ତ କରୁଛ, ଆଉ ଗୋଟାଏ ପଟେ ନିଶା ନିବାରଣ ନାଁରେ ଅଭିଯାନ କରୁଛ। ବାହ ବାହ ସରକାର ବାହ।
ଡାଡି,
ବାପା ଦେଖ, ତମ ସ୍ୱାଧୀନତା ଉପରେ ତ ମୁଁ କେତେବେଳେ ହସ୍ତକ୍ଷେପ ନା ମତେ ଜଣେ
ଏ ମନେ ରଖ, ଯଦି ପ୍ରକୃତରେ ଯଦି ନିଶା ନିବାରଣ ତମେ ମାନେ ଚାହୁଁଥାଅ, ତାହେଲେ ହେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଭାରତ ବର୍ଷରୁ ମଦ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଉ।
ଡାଡି, ଡାଡି, ମୋ କଥା ଶୁଣ। ଏ ଜେଜେ କେବେ ବୁଝିବେନି, ତାଙ୍କୁ ତାଙ୍କ ବାଟରେ ଛାଡ଼।
ଏ ନଡ଼ିଆ ସିଝିବନି କି ଜେଜେ ବୁଝିବେନି। ଚାଲ।
Daddy, let him do whatever he want to do.
ଚାଲ, ପଡ଼ିବୁ ପଡ଼ିବୁ ମା, ପଡ଼ିବୁ ପଡ଼ିବୁ, ତୁ ବାଗେଇ ଚାଲ। ବାପା, ତମେ ଟିକେ ଶୋଇ ପଡ଼ିବ ହେଲା, ମୁଁ ଜୁଲିକି ନେଇକି ଯାଉଛି। ଚାଲ ଚାଲ।
ବାহ ବାହାରେ ସ୍ୱାଧୀନ ଭାରତ! ତମେ ସମସ୍ତେ ଅନୁଭବ କରିପାରୁଥିବ ଭାରତଟା ସ୍ୱାଧୀନ ନା ପରାଧୀନ। ମୁଁ ଆଉ ଏଠି ମୁହୂର୍ତ୍ତେ ରହିବାକୁ ଚାହେଁନି। ଏ ସହରର ଚାକଚକ୍ୟ ପରିବେଶ ଆଉ ଏ ଘରର ମାର୍ବଲ ଚଟାଣରେ ପରାଧୀନ ହେଇ ରହିବାକୁ ମୋର ଆଉ ଇଚ୍ଛା ନାହିଁ। କାଲି ରାତି ପାଇଲେ ମୋ ଗାଁକୁ ଚାଲିଯିବି ଆଉ ମୋ ଗାଁରେ ମୁଁ ସ୍ୱାଧୀନତାକୁ ଖୋଜିବି।